ପରଫେକ୍ଟ ଟାଇମ୍, ଆପଣମାନଙ୍କୁ ପରଫେକ୍ଟ ଟାଇମ୍ ଚୁଜ୍ କରିବାର ଅଛି ରିଲ୍ସ ଅପଲୋଡ଼ କରିବା ପାଇଁ। ବେଳେବେଳେ ଆପଣ ଆଜି ଏବେ ଗୋଟେ ଇଚ୍ଛା ହେଲା, ରିଲ୍ସ ଗୋଟେ ପୋଷ୍ଟ କରିଦେଲେ, ସେୟାର କରିଦେଲେ। ଆଉ କୁଆଡ଼େ ଗୋଟେ ଗଲେ, ରିଲ୍ସ ପୋଷ୍ଟ ମାନେ ସଡନ୍ ସୁଟିଂ କଲେ, ସେୟାର କରିଦେଲେ। ଯେତେବେଳେ ଇଚ୍ଛା ସେତେବେଳେ ଗୋଟେ ରିଲ୍ସ ପୋଷ୍ଟ କରିଦେଉଛନ୍ତି। ଜମା ବି ସେମିତି କରିବେନି, ଇଚ୍ଛା ଅନୁସାରେ ରିଲ୍ସ ପୋଷ୍ଟ କରିବେ। ଭିଡ଼ିଓ ତ ନିଶ୍ଚୟ ଦେଖିବା, କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ନ ଭଲ ଲାଗିଲେ ଜମା ବି ଲାଇକ୍ କରିବେନି। ଓକେ, ଆଉ ଯଦି ଆପଣଙ୍କୁ କଣ୍ଟେଣ୍ଟଟି ହେଲ୍ପଫୁଲ୍ ହେଇଥାଏ, ମାନେ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ। ଓକେ, ତ ଆଉ ଡେରି କରିବାନି, बढ़ते वीडियो की तरफ। Let's start. ନିଜର ଦିମାଗ ୟୁଜ୍ କରିବ। ଯଦି 20,000ରୁ ଅଧିକ ଫଲୋଅର୍ସ ଅଛି, ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ନିଜର ଫଲୋଅର୍ସ ଅଛନ୍ତି, ମାନେ ଫ୍ୟାନ୍ ବେସ୍ ଗୋଟେ ଅଛି। ତାକୁ ନେଇକି ଆପଣ ଯେଉଁ ରିଲେଟେଡ଼ ମାନେ ଟାଇମ୍ ଦେଇଦେବେ, ସେଇଠି ଷ୍ଟୋରିରେ ଟାଇମ୍ ଦେଇଦେବେ ଯେ ମୁଁ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିବା ପାଇଁ ଚାହାନ୍ତି। ତ ଟାଇମ୍ ଦେଇଦେବ 8ଟା, 9ଟା, 7ଟା କି ଯେତେଟା, ଯେଉଁମାନେ ଭୋଟ୍ ଦେବେ, ଯେଉଁଟା ଅଧିକ ଭୋଟ୍ ଆସିଲା ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବେ, ଯେଉଁମାନଙ୍କର ଅଧିକ ଫ୍ୟାନ୍ସ ଅଛି। ଯେଉଁମାନଙ୍କର କମ୍ ଫଲୋଅର୍ସ ଅଛି, ତ ସେଇମାନେ କ'ଣ କରିବେ ନା ସେଇମାନେ ଗୋଟେ ପର୍ଟିକୁଲାର ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବେ, ମାନେ ରିଲ୍ସକୁ ଅପଲୋଡ଼ କରିବେ ପର୍ଟିକୁଲାର ଟାଇମ୍ରେ ଆଉ ପରଫେକ୍ଟ ରିଲ୍ସ। ଆଜି ମନେକର ଯେଉଁ ଟାଇମ୍ରେ ରିଲ୍ସ ଅପଲୋଡ଼ କରିଛନ୍ତି, ଏକ୍ଜାକ୍ଟଲି କାଲି ବି ଠିକ୍ ସେଇ ସମୟରେ ରିଲ୍ସ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେକର ଆଜି 9:30ରେ ଅପଲୋଡ଼ କରିଛନ୍ତି, ମାନେ କାଲି ବି ଠିକ୍ 9:30ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆଜି ସକାଳେ ସେଇ 9:30ରେ କରିଛନ୍ତି, କାଲି ବି ଠିକ୍ ସକାଳ 9:30ରେ କରିବା ପାଇଁ ପଡ଼ିବ। ରିଲ୍ସ ଅପଲୋଡ଼ କରିବାର ବେଷ୍ଟ ଟାଇମ୍ ହେଉଛି 9ଟା ପୂର୍ବରୁ, ମାନେ 8:30, ମାନେ 8:30ରୁ 9ଟା ଭିତରେ ଆପଣଙ୍କୁ ରିଲ୍ସ ପୋଷ୍ଟ କରିବାର ଅଛି। Because ଏ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଇନଷ୍ଟାଗ୍ରାମଟା ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଟାଇମ୍ ଆଉ ଇଣ୍ଡିଆନ୍ ଟାଇମ୍ ଭିତରେ ଡିଫରେଣ୍ଟ ହେଉଛି 6 ଆୱାର। ତ 6 ଘଣ୍ଟା ଡିଫରେଣ୍ଟ ଭିତରେ, ତ ଯେତେବେଳେ ସେଠି ରିଫ୍ରେଶ୍ ହୁଏ ଇନଷ୍ଟାଗ୍ରାମକୁ, ପ୍ରତ୍ୟେକ ଦିନ ସେଇଠି ରିଫ୍ରେଶ୍ ହୁଏ ସକାଳ 9ଟାରେ। ତ ଆମକୁ ସେଇ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିବାର ଅଛି। ଆମେ ଯଦି ସକାଳ 6ଟାରେ ପୋଷ୍ଟ କରିଦେବା, ତାହେଲେ ଇନଷ୍ଟାଗ୍ରାମ ସେଇଠି ଓପେନ୍ ହେଇନଥିବ କି ରିଫ୍ରେଶ୍ ବି କରାଯାଉନଥିବ। ତ ସେଇଥିପାଇଁ ଆମକୁ ମାନେ ଦିମାଗ ୟୁଜ୍ କରିକି ଅପଲୋଡ଼ କରିବାର ଅଛି। ତ ଆମକୁ ପରଫେକ୍ଟ ଟାଇମ୍ 8ଟା, 8:30 କିମ୍ବା 8:45 ଭିତରେ ରିଲ୍ସ ଅପଲୋଡ଼ କରିବାର ଅଛି, ଯାହାଫଳରେ ଆମର ରିଲ୍ସଟା ରିଫ୍ରେଶ୍ ହେବ ଆଉ ଭାଇରାଲ୍ ହେବାର ଚାନ୍ସେସ୍ ବହୁ ମାତ୍ରାରେ ଅଛି। ଓକେ, ଏ ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ କେଉଁ ବି ୟୁଟ୍ୟୁବର କହିନଥିବେ କି କେଉଁ ବି ଇନଷ୍ଟାଗ୍ରାମ ୟୁଜର ମଧ୍ୟ ଆପଣଙ୍କୁ ଏ ସିକ୍ରେଟ୍ ଟ୍ରିକ୍ କହିନଥିବେ, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଓକେ, ତ ଏଇଥିପାଇଁ ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ନା। ଲାଇକ୍ କଲେ କ'ଣ ପଇସା ଲାଗୁଛି ନା କ'ଣ? ଏଇଟା ସମ୍ପୂର୍ଣ୍ଣ ମାଗଣା। ଲାଇକ୍ ଗୋଟେ କରିଦିଅ, ମୋତେ ବି ଟିକେ ଇନ୍ସପିରେସନ୍ ମିଳିବ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ମଧ୍ୟ ମୋତେ ଇଚ୍ଛା ହେବ। ଓକେ।